ଜଙ୍ଗଲ ରାଜା ହଉଛି ସିଂହ।
ସିଂହ କେବେ ପଛଆଡୁ ଶିକାର କରେନି।
ସିଂହ ସାମ୍ନା ପଟରୁ ଶିକାର କରିବ। ଇଏ ସିଂହ ଏବେ ସାମ୍ନା ପଟରୁ ଶିକାର କରିବ।
ଚୁନା ଚୁନା ହେଇଯାଏ ସୁନାର ସଂସାର, ଲାଗେ ସତେ ପଡ଼ିଲା କି କାଳର ନଜର। ରକତ ଚିହ୍ନିଲା ନାହିଁ ରକତର ରଙ୍ଗ, ସମ୍ପର୍କ ବୁଝିଲା ନାହିଁ ଦେଇଗଲା ଦାଗ। ଭୁଲ ଥାଇ ବି ହୁଏ ଏକାଦଶୀ, ହସି ହସି କିଏ ପାଉଛି ଫାଶୀ, ପେଟରେ ମରୁଛି ପେଟର ଭୋକ।
ଭାଇ, କିଏ ତମ ଭାଇ? ତୁମର କଣ ହେଇଛି?
ସେ ଲୋକଟା ରାଧାକୁ ମାରିବାକୁ ଆସୁଥିଲା, ଏକଥା ରାଣୀମା ମତେ ଆଗରୁ କହିଥିଲେ। ତା ସହିତ ଯୁକ୍ତି ତର୍କ ହେଲା, ହାରାମିଟା ଆଗ ପଟୁ ମାରିଲାନି, ପଛପଟୁ ଛୁରୀ ମାରିଦେଲା।
ତମେ ଆଦୌ ବ୍ୟସ୍ତ ହୁଅନି, ଚାଲ ମୁଁ ତ ମେଡିକାଲ ନେଇଯିବି।
ନାଇଁ ନାଇଁ ବାବୁ, ଆଜି ତମ ବାସ ରାତି, ଏତେ ରାତିରେ ବାହାରକୁ ଯିବା ଶାସ୍ତ୍ର ସଙ୍ଗତ ନୁହଁ।
କିନ୍ତୁ
ବାବୁ, ବାବୁ, ମୋ ତଣ୍ଟିଟା ଶୁଖି ଯାଉଛି, ଟିକେ ଟିକେ ପାଣି ଟିକେ।
ହଁ, ଭାଉଜ, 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 ପାଣି ନେଇ ଆସ। ଆରେ କିଏ ଅଛ, ଜଲ୍ଦି ଆସ। ସଙ୍ଗେ ସଙ୍ଗେ ଆସିବେ। ଭାଉଜ, ଜଲ୍ଦି ଆସ। ଏଇ ଦେଖ, ଏଇ ଆସିଗଲେଣି। ଭାଉଜ, ଜଲ୍ଦି ଆସ, ନହେଲେ କାହାକୁ ଗୋଟେ ପଠାଅ।
ନିଅ, ପାଣି ନିଅ।
ମତେ ନୁହଁ, ସେ ବାବୁଙ୍କୁ ଦିଅ। ଘର ଭିତରେ ମୁଁ ଫାଷ୍ଟ ଏଡ୍ ବକ୍ସଟା ନେଇ ଆସୁଛି।
ପାଣି ନିଅ।
ସାତ ଜନମ ନିଜର କଲି ମୁଁ,
ସାତ ଜନମ ତୋର ହେଲି ମୁଁ,
ସାତ ଜନମ ନିଜର କଲି ମୁଁ,
ସାତ ଜନମ ତୋର ହେଲି।
ପାଣି, ପାଣି ନିଅ।
ମରିଗଲା ଶୋଷ, ମରିଗଲା। ଶୋଷ ହଉଥିଲା, ହେଲେ ଆଉ କେବେ କେବେ ବି ଶୋଷ ହବନି। ଏ ଜୀବନ କାଳ ଭିତରେ ଆଉ କେବେ କେବେ ବି ଶୋଷ ହବନି, କେବେ।
ଦେଖ, ଭାଉଜ ତୁମକୁ ଯୋଉ ରାଧାର ଜୀବନ ବଞ୍ଚିବାକୁ ଦାୟିତ୍ୱ ଦେଇଥିଲେ, ଯୋଉ ରାଧା ପାଇଁ ତୁମର ଏଇ ଅବସ୍ଥା, ଇଏ ହେଉଛି ସେଇ ରାଧା, ମୋ ସ୍ତ୍ରୀ।